ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ହୋଲି ଗଲା, ପଖାଳ ଦିବସ ଗଲା, ବର୍ତ୍ତମାନ ସେକାଳ ପଖାଳ ଗଲାଣି। ଆମେ ଆସି ପୁଣି ପହଞ୍ଚିଗଲୁ ଆପଣଙ୍କର ଆମର ସ୍ପେଶାଲ ଜାଗା, ମୁଢ଼ି ମାଂସ ଜାଗା, ମୁଢ଼ି ମଟନ ଜାଗା, ବାରିପଦା ବାଲେଶ୍ୱରରେ। ତ ମୋ ସହିତ ଚିନୁ ଭାଇ ଅଛନ୍ତି। ନମସ୍କାର ଚିନୁ ଭାଇ।
ନମସ୍କାର।
ଭଲ ଅଛନ୍ତି ଭାଇ?
ହଁ ଭାଇ, ଭଲ।
ଭାଇ ଏକଦମ ଏକଦମ ସଲିଡ୍। ଯେତେବେଳେ ଦେଖିବେ ଖୁସି ହେଉଥାଏ, ସବୁବେଳେ ଖୁସି। ମୋର ହସ କେତେବେଳେ ହସ ଆପଣ ମୋର ଲିପିବ। ଯେତେ ଦୁଃଖରେ ଭାଇ ଥାଆନ୍ତୁ, ହସ ସବୁବେଳେ ଥିବ। ଆଉ ଯେତେବେଳେ ଆସି ପହଞ୍ଚିବେ, ଆଉ ତାକୁ ଫୋନ୍ କରିବାକୁ ପଡ଼େନି। ଯେତେବେଳେ ଆସି ବସିଥିବେ, ହେଲା କି, ମାନେ ସବୁବେଳେ ରେଡ଼ି ହେଇକି ବସିଥିବେ। ଭାଇ, ଭିଡ଼ିଓ କରିବା ନା? ଠିକ୍ ଅଛି, ଚାଲ ଭାଇ, ରେଡ଼ି। କ୍ୟାମେରା ଲାଗିଲା, ମୋବାଇଲ ଅନ୍ ହେଲା, କ୍ୟାମେରା ଅନ୍ ହେଲା, ଆଉ ଆମେ ଆକ୍ସନ୍ ମୋଡ଼କୁ ପଳେଇ ଆସିଲୁ। ଆଉ ଆସିଛୁ କୋଉଠିକି? ବାଲେଶ୍ୱରର ବିଗ୍ ବୟ ଟଏଜ୍, ମିଶ୍ର ଅଟୋ ଡିଲ୍କୁ, ଯୋଉଠି ଆମେ ଗାଡ଼ି ଦେଖିବା ଭଳି ଭଳି। ଅଳ୍ପ କିଛି ଷ୍ଟକ୍ ଅଛି, ବେଶୀ ଗାଡ଼ି ନାହିଁ। ତଥାପି କେତେ ଖଣ୍ଡ ଗାଡ଼ି ଆମେ ଦେଖିବା ଆଜି?
ମିନିମମ୍ 30।
30ଟା ଗାଡ଼ି, 30ଟା ଗାଡ଼ି ଆମେ ଦେଖିବା। ତା ଭିତରେ ଆମେ ଛୋଟଠୁ ନେଇକି ବଡ଼ ବଜେଟ୍ ପର୍ଯ୍ୟନ୍ତ। ସବୁଠୁ ଛୋଟ କେତେ ଦାମର ଅଛି?
ଅଲ୍ଟୋ, 2020।
ଲେଫ୍ଟ ସାଇଡ୍ ଦେଖୁଛନ୍ତି କେତେ ଅଲ୍ଟୋ 2020। କଥାଟା ଷ୍ଟାଇଲ ବହୁତ ବଢ଼ିଆ, ହେଲା କି? ତ ସବୁ ମଡେଲ ବି ସେ ସେମିତି ହିଁ ଦେଖେଇଦେବେ। କ୍ରେଟା ଏଇଟା ବି ଅଛି। ତ ସବୁ ଜିନିଷ, ସବୁ ଭେରାଇଟିର ଗାଡ଼ି ଦେଖିବେ। ପାଖାପାଖି 25ରୁ 30 ଖଣ୍ଡ ଗାଡ଼ି ଆମେ ଦେଖିବା। ତା ସହିତ ଫାଇନାନ୍ସ ବିଷୟରେ ସବୁ ଡିଟେଲ୍ସ ଆମେ କଥା ହେଇଛେ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ଆସିବ। ଆଉ ଆପଣଙ୍କ ସହର, ମୋର ସହର ବାଲେଶ୍ୱରରେ ମୁଁ ଆସି ପହଞ୍ଚିଯାଇଛି ବିଗ୍ ବୟ ଟଏଜ୍ରେ। ଆଉ ଶେଷରେ ଆମେ କଥା ହେଇଯିବା କ'ଣ ଫାଇନାନ୍ସ ଅଛି, କ'ଣ ଡିଟେଲ୍ସ, ଓନରସିପ୍ କେତେ ଦିନରେ ଟ୍ରାନ୍ସଫର ହେବ, କ'ଣ ଡିଟେଲ୍ସ ବାକି ସବୁ କଥା ହେଇଯିବା। ତ ଷ୍ଟାର୍ଟ କରିବା ଆଜିର super stock video big boy toys ବାଲେଶ୍ୱରରେ। ତ ଆମେ ଅଛୁ ବର୍ତ୍ତମାନ ବିଗ୍ ବୟ ଟଏଜ୍ ମିଶ୍ର ଅଟୋ ଡିଲ୍ରେ। ଆଉ ମୋ ସହିତ ଅଛନ୍ତି ଚିନୁ ଭାଇ। ଚିନୁ ଭାଇ, ପ୍ରଥମତଃ ଗାଡ଼ି କହିଦିଅନ୍ତୁ, କେତେ ଖଣ୍ଡ ଦେଖିବା?
ଗାଡ଼ି ଆମର ମିନିମମ୍ 2.5 ଲକ୍ଷରୁ ଷ୍ଟାର୍ଟିଂ ହେଇକି ବର୍ତ୍ତମାନ 12 ଲକ୍ଷ ପର୍ଯ୍ୟନ୍ତ ଅଛି।
12 ଲକ୍ଷ ପର୍ଯ୍ୟନ୍ତ ଅଛି। ଓକେ, ଠିକ୍ ଅଛି। ବର୍ତ୍ତମାନ ଲୋକେସନ୍ ଏଇଠି କହିଦେଲେ।
ଲୋକେସନଟା ବାଲେଶ୍ୱର ବସଷ୍ଟାଣ୍ଡରୁ 1 କିଲୋମିଟର, ରେମୁଣା ଗୁନାଇରୁ 1 କିଲୋମିଟର ଡିଫରେନ୍ସ ଆଉ।
ଓକେ, ତ ପାଖରେ କୋଉ ମନ୍ଦିର ଅଛି ଏଇଟା?
ରାମେଶ୍ୱର।
ରାମେଶ୍ୱର ମନ୍ଦିର ଅପୋଜିଟ୍ରେ ଆମେ ଦେଖିବାକୁ ପାଇବା। ଓକେ, ଠିକ୍ ଅଛି। ତ ଆମେ ଗାଡ଼ି ପ୍ରଥମ ଗାଡ଼ି ଷ୍ଟାର୍ଟ କରିବା, XUV 500। କେବେର ଅଛି ଗାଡ଼ି କ'ଣ?
ଏଇଟା XUV 500 W11।
ଆଚ୍ଛା, ଏଇଟା ଟପ୍
2018 ଅଛି।
ଆଜ୍ଞା, ଟପ୍ ଏଣ୍ଡ ମଡେଲଟା ଅଛି।
ପୁରା ଟପ୍ ଏଣ୍ଡ ମଡେଲ, W11।
ସନରୁଫ ପାଇବେ ଆପଣ। ତାପରେ ମ୍ୟୁଜିକ୍ ପ୍ରଥମ କିଲୋମିଟର କେତେ କ'ଣ ରନିଂ ହେଇଛି?
ଗାଡ଼ି ଫାଷ୍ଟ ଓନର ଅଛି। କିଲୋମିଟର ସେଇ 60 ଭିତରେ।
60 ଭିତରେ, ଓକେ।
ଆଜ୍ଞା।
ଡିଜେଲ ଭାରିଏଣ୍ଟର ଗାଡ଼ି ଅଛି। ଆପଣ ପଛପଟେ ବ୍ୟାକ୍ ସାଇଡ୍ ମଧ୍ୟ ଦେଖିଦେଉଛି। ବ୍ଲାକ୍ କଲର ଗାଡ଼ି XUV 500, ଯୋଉଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆପଣ ପାଉଛନ୍ତି। Top end variant, chrome finish handle bar, backlight, ତାପରେ କିଲେସ୍ ଏଣ୍ଟ୍ରି ଆପଣ ପାଇଯିବେ ଏଥିରେ। ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ପଛପଟେ ଏସି ଭେଣ୍ଟ, 5 7 ସିଟର ଗାଡ଼ି ଆପଣ ରହିଯିବ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ବର୍ତ୍ତମାନ ଆମେ ରଖିଛୁ ଏଇଟା 12 ଲକ୍ଷ, ତା ବାଦେ ଡିସକାଉଣ୍ଟ ହେବ।
12 ଲକ୍ଷ ପରେ ଡିସକାଉଣ୍ଟ ହେବ। ଡାଉନ୍ ପେମେଣ୍ଟ କେତେ ରହିବ ଏଇଟା?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଚେକ୍ କଲେ କେତେ କ'ଣ ହେଇପାରିବ।
ଜଣା ପଡ଼ିବ ଏଇଟା। ଓକେ, ତ OLX verified. ବର୍ତ୍ତମାନ ମିଶ୍ର ଅଟୋ ଡିଲ୍ସରେ ଆମେ ଅଛୁ। ସେକେଣ୍ଡ ଗାଡ଼ି ଆସିଲା ଆମ ପାଖରେ ଡିଜାୟାର VXI।
ZXI plus.
ZXI plus, top end model.
Top end model.
କେବେର ଗାଡ଼ି ରହିଛି ଏଇଟା?
ଏଇଟା ଆପଣଙ୍କର 2021ରେ ଅଛି।
ଦୁଇ ହଜାର 21ର ଆପଣଙ୍କର ZXI plus, ମାନେ ଡିଜାୟାର ଟପ୍ ଏଣ୍ଡ ଭାରିଏଣ୍ଟ ପାଇବେ, ଯେଉଁଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ନେଇକି ସବୁ ଫାସିଲିଟି, ଅଟୋ କ୍ଲାଇମେଟ୍ ଏସିଠୁ ନେଇକି ସବୁ ଜିନିଷ ଆପଣଙ୍କୁ ମିଳିଯିବ।
ଫାଷ୍ଟ ଓନର।
ଆଲୟ ହ୍ୱିଲ୍ ମଡେଲ ପାଇଯିବେ ଆପଣ। ଆଉ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ସବୁ ରହିଯିବ। ତ ଯଦି ଦେଖିବା ଗାଡ଼ି ରନିଂ କେତେ ଅଛି କିଲୋମିଟର?
ଏଇଟା 50ରୁ 51 ହଜାର କିଲୋମିଟର ରନିଂ ଅଛି।
50ରୁ 51 ହଜାର କିଲୋମିଟର ଆପଣଙ୍କର ଗାଡ଼ି ରନିଂ ରହିବ। ଡିଜାୟାର ଆମର ZXI plus. ତ ପ୍ରାଇସ୍ କେତେ ରଖିବେ?
ପ୍ରାଇସ୍ ଆମେ ରଖିଛୁ ବର୍ତ୍ତମାନ 7 ଲକ୍ଷ 20।
7 ଲକ୍ଷ 20, ତାପରେ ନେଗୋସିଏସନ୍ ଆମେ କରିବା।
ଆଜ୍ଞା।
ନେକ୍ସଟ ଆମେ ଆସିବା i20। i20 କେବେ ରହିଛି?
ଏଇଟା 2017ର। ଆଉ ଡିଜେଲ ଅଛି। SS ଅପସନାଲଟା ଅଛି। ଫାଷ୍ଟ ଓନର ରହିବ, ଡିଜେଲ ଭେରିଆଣ୍ଟ। ବର୍ତ୍ତମାନ ତ ଡିଜେଲ ଗାଡ଼ି ମିଳୁନି। ଆଉ ଡିଜେଲ ଗାଡ଼ିର ଆପଣଙ୍କର ପିକଅପ୍ ଭଲ ରହିବ। ମାଇଲେଜ ଭଲ ରହିବ, 20+ ମାଇଲେଜ ରହିବ।
ଆଚ୍ଛା, 20+ ମାଇଲେଜ ଆମେ କରିବା। i20 active ମଡେଲଟା, ଟପ୍ ଏଣ୍ଡ ମଡେଲଟା ଅଛି ଏଇଟା।
SS ଅପସନାଲଟା।
ଓକେ, ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ବର୍ତ୍ତମାନ ଆମେ ରଖିଛୁ 5.5 ଲକ୍ଷ, ତାପରେ ଡିସକାଉଣ୍ଟ।
5.5 ଲକ୍ଷ ଉପରେ ଆମେ ତାପରେ ନେଗୋସିଏସନ୍ କରିବା।
Discount.
ଓକେ, ନେକ୍ସଟ ଆମେ ଆସିବା ବାଲେନୋ ଆସିଯିବା। କେବେ ଅଛି ଗାଡ଼ି?
ବାଲେନୋ ଏଟା 2019ର ଅଛି।
2019ର ଫାଷ୍ଟ ଓନର ଗାଡ଼ି ଅଛି ଏଇଟା।
ଫାଷ୍ଟ ଓନର ଗାଡ଼ି ଅଛି। ଜେଟା ମଡେଲ।
ହଁ, ତ ତେଣୁକରି ବର୍ତ୍ତମାନ କଥା ହେଉଛି, ଆପଣ ସିଟ୍ କଭର ଦେଖୁଥିଲେ, ଟଚ୍ ସ୍କ୍ରିନ୍ ଆପଣ ପାଇଯାଉଛନ୍ତି, ଷ୍ଟିଅରିଂରେ ଆପଣ କଣ୍ଟ୍ରୋଲର ପାଇଯିବେ, ପଛପଟେ ଏସି ପାଇଯାଉଛନ୍ତି। 1200 ସିସିର ଗାଡ଼ି ଆପଣଙ୍କର ବାଲେନୋ, ନେକ୍ସା ପ୍ଲାଟଫର୍ମରେ ତିଆରି, ମଜବୁତ ଗାଡ଼ି। ଆଉ ଏଇ ମଡେଲଟା ଆଲୋ ହ୍ୱିଲ୍ ମଡେଲ ଆପଣ ରହିବ, ପଛପଟେ ସେଫ୍ଟି ଗାର୍ଡ ମଧ୍ୟ ଲାଗିଛି। କେତେ ପ୍ରାଇସ୍ ରଖିବା ଚିହ୍ନ ଭାଇ?
ପ୍ରାଇସ୍ ଏଟା ଆମେ ରଖିଛୁ 6 ଲକ୍ଷ 20।
6 ଲକ୍ଷ 20, ତାପରେ ଆମେ ଯାହା ନେଗୋସିଏସନ।
6 ଲକ୍ଷ 20 ପରେ ଯାହା ଡିସକାଉଣ୍ଟ ହବ ଆଉ।
ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିବା। ଆମ ପାଖରେ ଆସିଲା ସୁଇଫ୍ଟ ଭିଏକ୍ସଆଇ। କେବେ ଅଛି ଗାଡ଼ି?
ଏଇଟା ଆପଣଙ୍କର ଅଛି 18।
18?
ଆଜ୍ଞା।
2018, ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର ଅଛି, ଅଟୋମେଟିକଟା ଅଛି।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ସେଇ 40 ଭିତରେ ରନିଂ ଅଛି।
40 ଭିତରେ ଅଛି।
40 ଭିତରେ।
ତ ଗାଡ଼ି ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କର ୟା ଦେହରେ ଅଟୋ କ୍ଲାଇମେଟ୍ ଏସି ପାଇଯିବେ, ତାପରେ ଆଲୋ ହ୍ୱିଲ୍ ମଡେଲ ରହିଛି, ଟାୟାର ଏକଦମ ନୂଆ କଣ୍ଡିସନର ଟାୟାର ଅଛି। ବ୍ୟାକ୍ ସାଇଡ୍ରେ ସ୍ପଏଲର ଆପଣ ପାଉଛନ୍ତି, ଡିଫଗର ପାଇଯାଉଛନ୍ତି, ତାପରେ ବ୍ୟାକ୍ ୱାଇପର ମଧ୍ୟ ପାଇଯିବେ। ତା ସହିତ ଯଦି ଦେଖିବା, ପ୍ରାଇସ୍ କେତେ ରଖିବା?
5.5 ଅଛି, ତାପରେ ଯାହା ଡିସକାଉଣ୍ଟ ହବ।
5.5 ଉପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। ଡାଉନ୍ ପେମେଣ୍ଟ ଆପଣଙ୍କର 30% ଡାଉନ୍ ପେମେଣ୍ଟ ରହିବ।
ସେଟା ପ୍ରୋଫାଇଲ ଚେକ୍ କଲେ ଯାହା ଜଣା ପଡ଼ିବ ଆଉ। କେତେ କଣ ହେଇପାରିବ।
ନେକ୍ସଟ ଆସିବା ୱାଗନର। ୱାଗନର କେବେ ଅଛି ଗାଡ଼ି?
ଏଇଟା 22ର ଅଛି।
2022ର ୱାଗନର।
ଇଏ ବି ଅଟୋମେଟିକ ଟପ୍ ମଡେଲ।
ଆଚ୍ଛା, ଏଇଟା ଆମର କିଲୋମିଟର କେତେ ରନିଂ ଅଛି କ'ଣ?
କିଲୋମିଟର ସେଇ 30ରୁ 40 ଭିତରେ ଅଛି।
30ରୁ 40 ଭିତରେ ଅଛି। ଓକେ, ତ ଗାଡ଼ି ଦେଖନ୍ତୁ, ଆପଣଙ୍କର ୱାଗନର ଆପଣ ପାଇଯାଉଛନ୍ତି, ଯେଉଁଥିରେ ଭିତରେ ଦେଖନ୍ତୁ ଆପଣଙ୍କର ଟଚ୍ ସ୍କ୍ରିନ୍ ଲାଗିଛି, ତାପରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ଏସି ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯାଉଛନ୍ତି, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ତ ମିରର ଇଣ୍ଡିକେଟର ମଧ୍ୟ ପାଇଯିବେ। ତାପରେ ଆଲୋ ହ୍ୱିଲ୍ର, ଏଇଟା ଆଲୋ ହ୍ୱିଲ୍ ଅଛି ନା?
ଆଲୋ ହ୍ୱିଲ୍, ଟପ୍ ମଡେଲଟା।
ଓକେ, କେତେ ପ୍ରାଇସ୍ ରଖିବା ଏହାର ବର୍ତ୍ତମାନ?
ଆର ରେଟ୍ ଅଛି ସେଇ 5 ଲକ୍ଷ 60 ପାଖାପାଖି ଅଛି, ତାପରେ ଯାହା ଡିସକାଉଣ୍ଟ ହବ।
5 ଲକ୍ଷ 60 ଉପରେ ଆମେ ନେଗୋସିଏସନ କରିବା। ବର୍ତ୍ତମାନ ଆମେ ମିଶ୍ର ଅଟୋ ଡିଲ୍ରେ ଅଛୁ, ବିଗ୍ ବୟ ଟଏଜ୍ରେ। ବର୍ତ୍ତମାନ ଭିତର ଷ୍ଟକ୍ ଆମେ ଦେଖିବା, ବହୁତ କିଛି ଗାଡ଼ି ଭିତରେ ମଧ୍ୟ ଅଛି। ଲୋକେସନ ଆପଣ ଜାଣିଛନ୍ତି, ରାମେଶ୍ୱର ମନ୍ଦିର ଯେଉଁ ଅଛି, ରାମେଶ୍ୱର ମନ୍ଦିର ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ। ଆମ ପାଖରେ ଆସିଗଲା ବର୍ତ୍ତମାନ ଡଷ୍ଟର। ଭିତର ଇଏକୁ ଷ୍ଟକ୍କୁ ଆମେ ପଳେଇ ଆସିଲେ। 2014ର ଡଷ୍ଟର।
14ର।
ଫାଷ୍ଟ ଓନର ଅଛି ଗାଡ଼ି?
Second owner.
Okay, ଗାଡ଼ି ଆପଣଙ୍କର ମଡେଲ ଟପ୍ ଏଣ୍ଡ ମଡେଲ ଅଛି କି?
ନା, ଏଟା ସେତେବେଳେ ତ ଟପ୍।
RXL, okay, RXL model ଅଛି। ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ, 1001 ଗାଡ଼ି ନମ୍ବର ଅଛି। ଗାଡ଼ି କେତେ ପ୍ରାଇସ୍ ଅଛି କ'ଣ?
ଏଇଟା ଆମେ ରେଟ୍ ରଖିଛୁ 3 ଲକ୍ଷ 80, ତା ବାଦ ଡିସକାଉଣ୍ଟ ଯାହା ହବ।
3 ଲକ୍ଷ 80 ଉପରେ ଆମେ ଡିସକାଉଣ୍ଟ ଯାହା କରିବା। ଡାଉନ୍ ପେମେଣ୍ଟ କେତେ?
ଡଷ୍ଟର ଭଳିଆ ଗାଡ଼ି 3 ଲକ୍ଷ 80।
ଫାଇନାନ୍ସ ତ ହେଇଯିବ ଏଇଟା?
ଫାଇନାନ୍ସ ହେଇଯିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା XUV 500। କେବେ ଅଛି ଗାଡ଼ି?
2017ର ଅଛି। ଫାଷ୍ଟ ଓନର ଅଛି। ଗାଡ଼ି ବି କଣ୍ଡିସନ ବହୁତ ବଢିଆ ଅଛି, ଦେଖି ନିଅନ୍ତୁ।
ଆଚ୍ଛା, ଓକେ।
2017ର।
17ର। ଏଇଟା ଡବ୍ଲୁ କେତେ ଅଛି?
W5 ବୋଧେ।
ଓକେ, ପଛପଟେ ବ୍ୟାକ୍ ସାଇଡ଼୍ରେ ଦେଖିଦେବା। ଏଥିରେ ଟଚ୍ ସ୍କ୍ରିନ୍ ଫଚ୍ ସ୍କ୍ରିନ୍ ଲାଗିକି ଅଛି, ତ ତେଣୁକରି ଆମେ ମଡେଲ ହିସାବରେ ଯଦି ଦେଖିବା, W6 ଅଛି ଏଇଟା।
W6।
ତାହେଲେ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 7.5 ରଖା ହେଇଛି, ତା ବାଦ ଡିସକାଉଣ୍ଟ ଯାହା ହବ।
7.5 ଉପରେ ଆମେ ଯାହା ନେଗୋସିଏସନ୍ କରିବା। ଓକେ, ବର୍ତ୍ତମାନ ହୁଣ୍ଡାଇ i20 active.
ଇଏ ବି ଫାଷ୍ଟ ଓନର ଅଛି।
7799।
2017।
2017ର ଗାଡ଼ି, ଫାଷ୍ଟ owner ଗାଡ଼ି, ଆକ୍ଟିଭ ମଡେଲ ଅଛି, ଟପ୍ ଏଣ୍ଡ ମଡେଲ ରହିବ, ଯେଉଁଥିରେ ଆପଣ ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ରୁଫ୍ ରେଲ୍ ପାଇଯିବେ, ଭିତରେ ଇଣ୍ଟେରିୟର ମ୍ୟୁଜିକ୍ ସିଷ୍ଟମ୍, ପଛପଟେ ଏସି ପାଇବେ।
White
ତ କେତେ ଦାମ ରଖିବା ଗାଡ଼ିର?
ଇଏ ବି 5.5 ରଖା ହେଇଛି, ତା ବାଦ ଯାହା ଡିସକାଉଣ୍ଟ ହେଇପାରିବ।
ହେଇପାରିବ, ଓକେ।
ଅନ୍ ଟେବୁଲ ବସିଲେ।
ବର୍ତ୍ତମାନ ଚିନ୍ମୟ ଭାଇ ଆମ ସହିତ ଅଛନ୍ତି। ଭାଇ, ଧନ୍ୟବାଦ ଆପଣଙ୍କୁ, ଆପଣ ଗାଡ଼ି ଦେଖାଉଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ i20 active ଆସିଗଲା। କେବେର?
ଇଏ ବି ସେଇ 17ର ଅଛି।
ଇଏ ବି 17ର ଅଛି। ଇଏ ବି ଫାଷ୍ଟ ଓନର ଅଛି।
First owner.
Doctor driven car, doctor ଚଲାଉଥିଲେ ଗାଡ଼ିକୁ। ଓକେ, ଆଲୋ ହ୍ୱିଲ୍ ମଡେଲ, 2017, ଡକ୍ଟର ଡ୍ରିଭେନ୍ ଗାଡ଼ି ଆପଣ ଦେଖନ୍ତୁ। ଇଣ୍ଟେରିୟର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଗାଡ଼ି ଯେହେତୁ ଟପ୍ ଏଣ୍ଡ ମଡେଲ ରହିଛି, ତ ସବୁ ଫାସିଲିଟି ଆପଣଙ୍କୁ ମିଳିବ। ଇଏ ବି ଆକ୍ଟିଭ ମଡେଲ। ପ୍ରାଇସ୍ କେତେ ରଖିବା?
ସେଇ 5.5 ଭିତରେ ରହିବ।
ସେଇ 5.5 ଭିତରେ ଅଛି ପ୍ରାଇସ୍। ନେକ୍ସଟ ଆମେ ଆସିବା, ଆମ ପାଖରେ ଭର୍ନା ଆସିଗଲା। କେବେ ଅଛି ଗାଡ଼ି?
2016 ଅଛି।
2016ର ଭର୍ନା, ଟପ୍ ଏଣ୍ଡ ମଡେଲ ଅଛି ଏଇଟା। ଭର୍ନାର ଟପ୍ ମଡେଲ ଅଛି ଏଇଟା। ପ୍ରୋଜେକ୍ଟର, ଆଲୋ ହ୍ୱିଲ୍ ମଡେଲ ଅଛି। ଭିତରେ ମଧ୍ୟ ମ୍ୟୁଜିକ୍ ସିଷ୍ଟମ ଫିଷ୍ଟମଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇବେ, ସାଟେଲ ଆଣ୍ଟିନା, ପଛପଟେ ଆପଣଙ୍କର ସେନ୍ସର ଫେନ୍ସର ସବୁ ଅଛି। ପ୍ରାଇସ୍ କେତେ ରଖିବା ଗାଡ଼ିର?
ଏଇଟା ପ୍ରାଇସ୍ ରଖିଛୁ 5.5 ରଖିଛୁ।
5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ହୁଣ୍ଡାଇ ଭଳି ବ୍ରାଣ୍ଡର। ନେକ୍ସଟ ଆମେ i10 Nios ପଳେଇ ଆସିବା। ଗାଡ଼ି ହେଉଛି କେବେର?
2022।
2022ର i10 Nios, ଯେଉଁଟାକି ହୁଣ୍ଡାଇର ଗୋଟେ ପ୍ରିମିୟମ୍ ମଡେଲ। ସେଥିରେ ଆପଣ ଦେଖନ୍ତୁ, ଆଲୋ ହ୍ୱିଲ୍ ମଡେଲ ଅଛି। ଇଏ ହେଉଛି 2022ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର, ପେଟ୍ରୋଲ ଭାରିଏଣ୍ଟ ଅଛି। ଭିତରେ ସିଟ୍ କଭର ଫିଟ୍ କଭର ସବୁ ନୂଆ ଅଛି। ଆଉ ଆପଣ ଟଚ୍ ସ୍କ୍ରିନ୍ ପାଇଯାଉଛନ୍ତି, steering mounting control, air bag ପାଇଯିବେ। ତା ସହିତ ପଛପଟେ ମଧ୍ୟ ଏସି ପାଇଯାଉଛନ୍ତି, ସାଟେଲାଇଟ୍ ଆଣ୍ଟିନା ପାଇବେ, ଡିଫଗର ପାଇବେ, ପଛପଟେ କ୍ୟାମେରା ସେନ୍ସର ସବୁ ପାଇଯିବେ। ଯଦି ଆମେ ପ୍ରାଇସ୍ ବିଷୟରେ କଥା ହେବା, ତାହେଲେ ଚିନ୍ମୟ ଭାଇ, ପ୍ରାଇସ୍ କେତେ ଆସିବ?
ଏଟା ପ୍ରାଇସ୍ ବର୍ତ୍ତମାନ 6.20 ରଖିଛେ, ତାପରେ ଯାହା ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ଯାହା ହେଇପାରିବ ଆଉ। ଓକେ, ଏବେ ଏ ମଡେଲଟା ଅଛି କି?
ଅଲ୍ଟୋ।
ଅଲ୍ଟୋ।
ଅଛି।
ଲାଷ୍ଟ ମଡେଲ ଆମର।
ଆଜ୍ଞା।
8677 ଗାଡ଼ି ନମ୍ବର।
2020ର ଗାଡ଼ି।
2020ର ଗାଡ଼ି, ଓକେ।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଭିତରେ ଦେଖିଦେବା ଆମର, ଏଇଟା ଭିଏକ୍ସଆଇ ମଡେଲ ଅଛି।
ହୁଁ, ସେ
ଓକେ, ଟାୟାର ତ ନୂଆ କଣ୍ଡିସନ ଟାୟାର ଆପଣଙ୍କର ମିଳିଯିବ।
ଆଜ୍ଞା।
ତାପରେ ଏଠି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
2020, ଫାଷ୍ଟ ଓନର ଅଛି। କିଲୋମିଟର 40 ପାଖାପାଖି ଚାଲିଛି, 30ରୁ 40 ଭିତରେ।
40 ଭିତରେ ଚାଲିଛି, ଓକେ, ଠିକ ଅଛି। ତ ଆମେ ବର୍ତ୍ତମାନ କଥା ହେଇଯିବା, ଶୋକୁ ଟିକେ ଏଣ୍ଡ କରିଦେବା, କ'ଣ ଡିଟେଲ୍ସ ସବୁ ଅଛି। ତ ଭାଇମାନେ, ଭିଡ଼ିଓସ୍ ଆପଣ ଦେଖୁଥିଲେ ବିଗ୍ ବୟ ଟଏଜ୍ର, ସାଙ୍ଗରେ ଥିଲେ ମିଷ୍ଟର ଚିନ୍ମୟ ବାବୁ। ତ ଆଜି ଗାଡ଼ି ଆପଣଙ୍କୁ ଦେଖେଇଲେ, ହୋପ୍ ଯେତିକି ଖଣ୍ଡ ମଡେଲ ଆପଣଙ୍କୁ ଦେଖାହେଲା, ସେ ମଡେଲ ଆପଣଙ୍କୁ ପସନ୍ଦ ଲାଗିଥିବ। ପ୍ରାଇସ୍ ତ ସେ କହିଦେଲେ, ତାପରେ ନେଗୋସିଏସନ୍ ଆପଣଙ୍କର ଆରାମରେ ହେଇଯିବ, କିଛି ଅସୁବିଧା ନାହିଁ। ବାକି ଫାଇନାନ୍ସ କେତେ ଦିନ ହେଉଛି ଆପଣଙ୍କର?
ଫାଇନାନ୍ସ ଯଦି ଆପଣଙ୍କର ଡକୁମେଣ୍ଟ ଯେ କଷ୍ଟମର ଆସିବେ, ଡକୁମେଣ୍ଟ ଯଦି ଦେଇଦେବେ ଫାଷ୍ଟ ଆୱାର, ଆମେ 2 ଡେଜ୍ ଭିତରେ କରିଦେବା।
ହୁଁ ହୁଁ ଯଦି ଆମେ ଦେଖିବା ବାଲେଶ୍ୱର ବାରିପଦା, ବାଲେଶ୍ୱର ମୟୂରଭଞ୍ଜ, ଏ ଜାଗାରେ ଯେତିକି ସବୁ ଲୋକ ଅଛନ୍ତି ଫାଇନାନ୍ସ କରୁଛନ୍ତି, ତାଙ୍କର ଗୋଟେ ଦିନରେ ହେଇଯିବ ପ୍ରାୟତଃ।
ଗୋଟେ ଦିନ ହବନି, ଏଫଆଇ ଅଛି ନା।
ଏଫଆଇ ଅଛି, ଓକେ। ନାଇଁ, ମୁଁ ପଚାରୁଛି, ଗୋଟେ 2 ଦିନରେ ମାକ୍ସିମମ୍ ତ ଗୋଟେ 2 ଦିନ ଭିତରେ ହେଇଯାଉଥିବ ନା? ଯେଉଁମାନେ ବାହାରୁ ଆସିଛନ୍ତି, ଅନ୍ୟ ଟିକେ ଦୂର ଏରିଆରୁ ଆସୁଛନ୍ତି, ଠିକ ଅଛି, ଏଠି ରହୁଛନ୍ତି, ତାଙ୍କର ଫାଇନାନ୍ସ ଲାଗିବ।
3 ଡେଜ୍, 5 ଡେଜ୍।
ଓନରସିପ୍ କେତେ ଦିନ ଭିତରେ ହବ?
ଓନରସିପ୍ ଗାଡ଼ିର ଧରାଯାଉ ଆମେ ଗାଡ଼ି ଡେଲିଭରି ଦେବା ଭିତରେ 7 ଡେଜ୍ ଭିତରେ ଆମେ
ହେଇଯିବ, ଓନରସିପ୍ ହେଇଯିବ। ବାକି ଯୋଉ ଗାଡ଼ିର ଇନ୍ସୁରାନ୍ସ ନେଇ ଏଠି ସବୁ ଯୋଉ ଗାଡ଼ି, ସବୁ ଗାଡ଼ି ତ ପ୍ରାୟ ଇନ୍ସୁରାନ୍ସ ଥିବ ନଥିବ।
ଆମେ ଫାଷ୍ଟ ଡକୁମେଣ୍ଟ ଅପଡେଟ୍ କରିକି ଗାଡ଼ି ଡେଲିଭରି ଦଉଛେ।
ଫାଷ୍ଟ ଡେଲିଭରି ଆମର ଅପଡେଟ୍ ହବ, ତାପରେ
ଅପଡେଟ୍, ଡକୁମେଣ୍ଟ ଅପଡେଟ୍ ହେଲା ପରେ ଗାଡ଼ି ଡେଲିଭରି।
ଇନ୍ସୁରାନ୍ସ ନଥିଲେ ତ ଗାଡ଼ି ଛାଡ଼ି ହବନି।
ସେଇ ତ।
ଓକେ, ଫାଇନାନ୍ସ ବି ଆପ୍ରୁଭ ହବ। ଠିକ ଅଛି। ତ ବାକି ରହିଲା, ବାକି ଇଞ୍ଜିନ ଅଏଲ ଫିଞ୍ଜିନ ଅଏଲ ଏଗୁଡ଼ା ଛୋଟିଆ ମୋଟିଆ
ସେଇଟା ବର୍ତ୍ତମାନ ଆମର ଓଏଲଏକ୍ସ ସହିତ ଏଡ୍ ହେଇଛି।
ହୁଁ ହୁଁ
ଗୋଟେ ବର୍ଷ ପୁରା ଗାଡ଼ିର ୱାରେଣ୍ଟି ରହୁଛି, ଇଞ୍ଜିନ, ଗିୟର ବକ୍ସ ଅଲ୍ ଇଏ ଭିତରେ ରହୁଛି।
ହୁଁ ହୁଁ
ଓଏଲଏକ୍ସ ତରଫରୁ ସେଟା ଗୋଟେ ବର୍ଷ।
ଗୋଟେ ବର୍ଷ ପୁରା ରହୁଛି। ତ ତେଣୁକରି ଆପଣ କିଛି ଟେନସନ ନବାର ନାହିଁ।
Tension ନବାର ନାହିଁ। ତାପରେ ଆପଣ ସେକେଣ୍ଡ ଟାଇପ ରହିଲା ଇନ୍ସୁରାନ୍ସ। ଗାଡ଼ି କୋଉଠି ବାଡ଼େଇ ଗଲେ ଇନ୍ସୁରାନ୍ସରେ କ୍ଲେମ୍ ହେଲା।
କ୍ଲେମ୍ ହେଇପାରିବ, କିଛି ଅସୁବିଧା
ଗାଡ଼ି ନ ବାଡ଼ିକି ଯଦି କୌଣସି ପ୍ରୋବ୍ଲେମ ବାହାରିଲା,
ସେଇଟା ବି ହଁ, ୱାରେଣ୍ଟିରେ ପଳେଇବ।
ୱାରେଣ୍ଟିରେ ଆପଣ କ୍ଲେମ୍ ପାଇଗଲେ।
ଓକେ, ତ ସେଇଟା ଗୋଟେ ବଡ଼ ଆସୁରାନ୍ସ ଅଛି କି ଆକ୍ଚୁଆଲି ତାଙ୍କର ହେଡେକ୍ କୌଣସି ଆପଣଙ୍କର ନେବାର ନାହିଁ ନା ଡିଲରଙ୍କୁ ନେବାର ଅଛି, କାହିଁକିନା ଓଏଲଏକ୍ସ ଯେହେତୁ ଭେରିଫାଇଡ୍ ଅଟୋଜ୍ ଅଛି, ତ ଓଏଲଏକ୍ସ ଆଡ୍ ଅଛି ଆପଣଙ୍କ ସହିତ, ଓଏଲଏକ୍ସର ଟ୍ରଷ୍ଟ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛି। ଯେଉଁ ଗାଡ଼ି ନେବେ ତା ସହିତ ୱାରେଣ୍ଟି ଆପଣଙ୍କୁ ମିଳିଯିବ, ଇନ୍ସୁରାନ୍ସ ଥିଲେ କ୍ଲେମ୍ ହେବ, ନଥିଲେ ଯଦି କୌଣସି ପ୍ରୋବ୍ଲେମ୍ ବାହାରୁଛି, ଓଏଲଏକ୍ସର ୱାରେଣ୍ଟି ମଧ୍ୟ ଆପଣଙ୍କ କାମ ଦେଇଯିବ। ବାକି ସବୁ ଜିନିଷ ଜାଣିଗଲେ ନମ୍ବର ଆପଣଙ୍କର ଫ୍ଲାସ୍ ହେଉଛି, ଏ ନମ୍ବରରେ ଆପଣ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ମଧ୍ୟ ଆସନ୍ତୁ। ଦେଖା ହେବା ପୁଣି ନୂଆ ଷ୍ଟକ୍ ଭିଡ଼ିଓରେ, ନୂଆ ଗୋଟେ ଜାଗାରେ, ପୁଣି ବିଗ୍ ବୟ ଟଏଜ୍ର ନୂଆ ଷ୍ଟକ୍ ନେଇ ଆପଣଙ୍କ ସହର, ମୋ ସହର ବାଲେଶ୍ୱରରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।